ଡିସେମ୍ବର 1ରୁ ବଦଳିଯିବ ଏହିସବୁ ନିୟମ, ସାଧାରଣ ଜନତାଙ୍କ ପକେଟରେ ପଡ଼ିବ ପ୍ରଭାବ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ପ୍ରତି ମାସରେ ଦେଶରେ କିଛି ନିୟମରେ ପରିବର୍ତ୍ତନ ଆସିଥାଏ। ଏହି ବର୍ଷ ମଧ୍ୟ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ବର୍ତ୍ତମାନ 2023 ବର୍ଷର ଶେଷ ମାସ ଡିସେମ୍ବର ଆରମ୍ଭ ହେବାକୁ ଯାଉଛି। ବର୍ଷ ଶେଷ ପୂର୍ବରୁ ବ୍ୟାଙ୍କିଂ, ଟେକ୍ନୋଲୋଜି, ଟେଲିକମ୍ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ପରିବର୍ତ୍ତନ ଦେଖାଯାଇପାରେ। SIM card, HDFC credit card ଓ ଗ୍ୟାସ୍ ସିଲିଣ୍ଡର ସହିତ ଜଡ଼ିତ ଅନେକ ନୂଆ ନିୟମ ଡିସେମ୍ବର 1ରୁ କାର୍ଯ୍ୟକାରୀ ହେବାକୁ ପ୍ରସ୍ତୁତ। ଏଭଳି ପରିସ୍ଥିତିରେ ଡିସେମ୍ବରରୁ କାର୍ଯ୍ୟକାରୀ ହେବାକୁ ଥିବା ନୂଆ ନିୟମ ଜାଣିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଜାଣିବା ଏହି ନୂଆ ନିୟମର ପରିଚୟ ସାଧାରଣ ଜନତାଙ୍କ ଉପରେ କି ପ୍ରଭାବ ପକାଇବ। SIM card new rules. SIM card ସମ୍ବନ୍ଧୀୟ ନୂଆ ନିୟମ କେନ୍ଦ୍ର ସରକାର 2023 ଡିସେମ୍ବର 1ରୁ କାର୍ଯ୍ୟକାରୀ କରିବେ। ଏହି ନୂଆ ନିୟମ ସିମ୍ କାର୍ଡ କ୍ରୟ ଏବଂ ବିକ୍ରୟ ସହିତ ଜଡ଼ିତ। ଟେଲି ଯୋଗାଯୋଗ ବିଭାଗ ଅନୁଯାୟୀ, ବର୍ତ୍ତମାନ କେୱାଇସି ପ୍ରକ୍ରିୟା ବିନା ସିମ୍ କାର୍ଡ କ୍ରୟ କରାଯାଇପାରିବ ନାହିଁ। ଏହା ବ୍ୟତୀତ ଗୋଟିଏ ଆଇଡିରେ ସୀମିତ ସିମ୍ କାର୍ଡ ବିକ୍ରି କରିବାର ନିୟମ ମଧ୍ୟ କାର୍ଯ୍ୟକାରୀ ହେବ। ଏହାକୁ ଉଲ୍ଲଂଘନ କରୁଥିବା ଅପରାଧୀଙ୍କୁ 10 ଲକ୍ଷ ଟଙ୍କା ଜୋରିମାନା ଏବଂ ଜେଲ ଦଣ୍ଡ ମିଳିପାରେ। ଏହି ନୂଆ ନିୟମ ଅନୁଯାୟୀ ସିମ୍ କାର୍ଡ ବିକ୍ରେତାଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ସିଷ୍ଟମ ଅନ୍ତର୍ଗତ କେୱାଇସି ପ୍ରକ୍ରିୟା ଦେଇ ଯିବାକୁ ହେବ। ଏଲ୍ପିଜି ସିଲିଣ୍ଡର ପ୍ରାଇସ୍। ଡିସେମ୍ବର 1ରୁ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ଦେଖାଯାଇପାରେ। ନଭେମ୍ବରରେ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 100 ଟଙ୍କା ବୃଦ୍ଧି କରାଯାଇଥିଲା। ବିବାହ ଋତୁ ହେତୁ ଏହାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇପାରେ ବୋଲି ଆଶା କରାଯାଉଛି ଏବଂ ଘରୋଇ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ହେବାର କୌଣସି ସମ୍ଭାବନା ନାହିଁ। Loan new rule. December 1ରୁ ଆରବିଆଇ ସମ୍ବନ୍ଧୀୟ ନିୟମ ଲାଗୁ ହେବ। ଏହା ଅଧୀନରେ ଋଣ ପରିଶୋଧ କରିବାର ଏକ ମାସ ମଧ୍ୟରେ ବ୍ୟାଙ୍କ ପ୍ରଦାନ କରିଥିବା ସମ୍ପତ୍ତି ଦଲିଲଗୁଡ଼ିକୁ ଫେରସ୍ତ କରିବା ଆବଶ୍ୟକ ହେବ। ଯଦି କୌଣସି ବ୍ୟାଙ୍କ ଏହା ନ କରନ୍ତି, ତେବେ ତାଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। HDFC bank Regalia credit card. ନୂଆ ନିୟମ ଅନୁଯାୟୀ ଏଚ୍ଡିଏଫ୍ସି ବ୍ୟାଙ୍କ ଏହାର ରେଗାଲିଆ କ୍ରେଡିଟ୍ କାର୍ଡର ନିୟମ ପରିବର୍ତ୍ତନ କରିବ। ଗ୍ରାହକଙ୍କ ପାଇଁ ଡିସେମ୍ବର 1ରୁ ଲାଉଞ୍ଜ ଆକ୍ସେସ୍ ପାଇବା ପାଇଁ ନିୟମ ପରିବର୍ତ୍ତନ କରାଯାଉଛି। ଲାଉଞ୍ଜ ଆକ୍ସେସ୍ ବ୍ୟବହାରକାରୀଙ୍କୁ ବର୍ଷର ତ୍ରୈମାସିକ ପାଇଁ 1 ଲକ୍ଷ ଟଙ୍କା କିମ୍ବା ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ଜାନୁଆରୀରୁ ମାର୍ଚ୍ଚ, ଏପ୍ରିଲରୁ ଜୁନ୍, ଜୁଲାଇରୁ ସେପ୍ଟେମ୍ବର, ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ କାର୍ଡରେ ଉପଭୋକ୍ତାମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ହେବ। କେବଳ ଏହାପରେ ସେମାନେ ଲାଉଞ୍ଜ ପ୍ରବେଶ ପାଇପାରିବେ। ଗ୍ରାହକମାନେ ଏକ ତ୍ରୈମାସରେ କେବଳ ଦୁଇଥର ଲାଉଞ୍ଜ ପ୍ରବେଶ ପାଇପାରିବେ। ଏଥିପାଇଁ 2 ଟଙ୍କା ମୂଲ୍ୟରେ କାରବାର ଶୁଳ୍କ ମଧ୍ୟ ଅଛି, ଯେଉଁଠାରେ ମାଷ୍ଟର କାର୍ଡ ବ୍ୟବହାରକାରୀଙ୍କଠାରୁ 25 ଟଙ୍କା ଶୁଳ୍କ ଆଦାୟ କରାଯିବ, ଯାହା ପରେ ଫେରସ୍ତ କରାଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.